ବାଙ୍କୀ ନିର୍ବାଚନ ମଣ୍ଡଳୀର ଗୋଲାଗଣ୍ଡ ପଞ୍ଚାୟତରେ ମୁଗ ବିହନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆସିବା ପରେ କିଛି ଚାଷୀ ଡିଓ ଅଫିସର ଜଣେ କାର୍ଯ୍ୟରତ କର୍ମଚାରୀ ଭରତଚନ୍ଦ୍ର ବେହେରାଙ୍କୁ ଅଟକାଇ ମୁଗ ବିହନ କିଛି ଚାଷୀ ପାଇନଥିବାରୁ ସେ ଦିଗରେ ପଚରାଉଚରା କରିଥିଲେ। ଠିକ୍ ସେତିକି ବେଳେ ଶାସକ ଦଳର କିଛି କୁଜିନେତା, ଯେଉଁମାନେ ମୁଗ ବିହନକୁ ହଡ଼ପ କରିଛନ୍ତି, ସେମାନେ ଆସି ବିଭାଗୀୟ ଅଧିକାରୀଙ୍କୁ ସେ ଜାଗାରୁ ମୁକୁଳାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତେଜନା ଲାଗି ରହିବାରୁ ଘଟଣାସ୍ଥଳରେ ବୈଦେଶ୍ୱର ପୋଲିସ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣକୁ ଆଣିଥିଲେ। ଠିକ୍ ସେତିକି ବେଳେ ଗୋଲାଗଣ୍ଡ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ତଥା ନଳକୂପ ମରାମତି ବିଭାଗରେ ଥିବା ଏବଂ ଏସ୍ସିଏମ୍ର ଦାୟିତ୍ୱରେ ଥିବା ବ୍ୟକ୍ତି ନିଜକୁ ବଡ଼ ରାଜନେତା ବୋଲାଇ ପୋଲିସ ଅଧିକାରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ନିଜକୁ କହୁଥିଲା, ମୁଁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀର ଲୋକ, ମୋର କିଏ କ'ଣ କରିବ ଆସ, ମୁଁ ମୋ ମନ ଇଚ୍ଛାରେ ମୁଗ ବିହନ ବାଣ୍ଟୁଛି, ମୋ ଇଚ୍ଛା ମୁଁ ଯାହାକୁ ଦେବି, ସେଥିପାଇଁ ମୋତେ ବିଧାୟକ କହିଛନ୍ତି। ଆମ ଲୋକଙ୍କ ପାଇଁ ଆସୁଥିବା ମୁଗ ବିହନ ଆମେ କ'ଣ ବିରୋଧୀଙ୍କୁ ଦେବୁ ନା କ'ଣ? ଆମ ଇଚ୍ଛା, ଶାସନରେ ଅଛୁ, ଆମେ ଯାହା କରିବୁ। ତୁମେ କିଏ? ଆମକୁ ଭୋଟ କ'ଣ ଦେଇଥିଲ? ତେବେ ସେଠାରେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଝି ରାସ୍ତାରେ ସମିତି ସଭ୍ୟଙ୍କ ସ୍ୱାମୀ ଅଟକାଇ ଗାଳିଗୁଲଜ କରିବା ସହ ଧମକ ଦେବା ନେଇ ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଙ୍କୀରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।